ଆଜ୍ଞା ପଚାରିଛନ୍ କାଣା? ହେଁ, ଆଉ ଗୋଟେ ଆଜ୍ଞା ପଚାରିଛନ୍ କଦମ୍ବ ବୃକ୍ଷ। ହେଁ, ଇ କଦମ୍ବ ବୃକ୍ଷ କେନ୍ତା କରି ଜନ୍ମ ହେଲା ସେଟା ଟିକେ କହ ବୋଲଛନ୍। ସେଟା ବି କହୁଛେ। ତାପରେ ଦୂତୀକେ ଫେର୍ ଆଉ ଗୋଟେ ପ୍ରଶ୍ନ କରମି। ବାବରେ, କଦମ୍ବ ବୃକ୍ଷ କେନ୍ତା କରି ଜନ୍ମ ହେଲା? କୃଷ୍ଣ ବୋଲନ୍ତି ଶୁଣ ଦେଇ ମନ। ଆଗୋ କୃଷ୍ଣ ବୋଲନ୍ତି ଗୋ ଶୁଣ ଦୂତୀ ସହି, କଦମ୍ବ ବୃକ୍ଷ ଜନ୍ମ କଥା ଦେବି ବତାଏ। ବାବରେ, କାଣା ହେଇ ଜାଣିଛ ତା? ଆଗୋ କଳ୍ପ ତରୁ ବଲିଣ ମୁନିବର, ଆର୍ କଳ୍ପେ ପରିଯନ୍ତେ ଆୟୁଷ ତାର ଯେ ମନେ ତାହାର ଭାବିଲା। ବାବରେ, ମନେ ତାହାର ଭାବିଲା, ଆର୍ ତପ ସାଧି ମୁହିଁ ଓ ଇନ୍ଦ୍ରପୁରେ ଯାଏ। କାଁ ବଏଲା? ତପସ୍ୟା କରମି ଆର୍ ଇନ୍ଦ୍ରପୁରକେ ଯାଇକରି ମୁଇଁ ଇନ୍ଦ୍ର ହେମି ବୋଲି ଚିନ୍ତା କଲା କଳ୍ପତରୁ ଋଷି। ବାବରେ, ଆର୍ ତପ ସାଧି ମୁହିଁ ଓ ଇନ୍ଦ୍ରପୁରେ ଯାଏ, ଆର୍ ଇନ୍ଦ୍ର ହୋଇବି ବୋଇଲା ହୋ ସୁଜନ, ଇନ୍ଦ୍ର ହୋଇବି ବୋଇଲା, ଇନ୍ଦ୍ର ହୋଇବି ବୋଇଲା ହୋ ସୁଜନ, ଇନ୍ଦ୍ର ହୋଇବି ବୋଇଲା। ବାବରେ, କଳ୍ପତରୁ ଋଷି ଚିନ୍ତା କଲା, ତାଙ୍କର କଳ୍ପେ ପର୍ଯ୍ୟନ୍ତ ଆୟୁଷ ଥିଲା ଯେ ଏତେ ଆୟୁଷ ମୁଇଁ କାଁ କରମି, କଠୋର ତପସ୍ୟା କରମି ଆର୍ ଇନ୍ଦ୍ରପୁର ଯାଇକି ମୁଇଁ ଇନ୍ଦ୍ର ହେମି ବୋଲିକି ଚିନ୍ତା କଲା କଳ୍ପତରୁ ଋଷି। ତାପରେ କାଣା କଲା? ଆଗୋ ଏତେ ଭାବି ମୁନି ଗୋ ବିଚାର କଲେ, ଯମୁନା ତଟରେ ଯାଇ ମିଳିଲେ, ଏକାନ୍ତ ମନେ ଆରମ୍ଭିଲେ ତପ, ଆର୍ ତପ ବଳରୁ କମ୍ପିଲା ଜଗତ ଯେ ଇନ୍ଦ୍ର ସହି ନ ପାରିଲେ। ବାବରେ, କି ବୁଦ୍ଧି କରିବି ମନେ ମନେ ଭାବେ। ବାବରେ, କି ବୁଦ୍ଧି କରିବି ହୋ ମନେ ମନେ ଭାବେ। ଆର୍ ବୈକୁଣ୍ଠପୁରକୁ ଗଲେ ଗୋ ସଜନୀ, ବିଷ୍ଣୁକୁ ସବୁ କହିଲେ। ବୈକୁଣ୍ଠପୁରକୁ ଗଲେ ଗୋ ସଜନୀ, ବୈକୁଣ୍ଠପୁରକୁ ଗଲେ। ବାବୁ, ତ ଇନ୍ଦ୍ର ଭାଲେଣି ପଡିଗଲେ, ଯେ କଳ୍ପତରୁ ଏନ୍ତା ବତରେ ତପସ୍ୟା କରୁଛେ ଯେ ମୋର ଇନ୍ଦ୍ର ପଦ ଛଡେଇ ଯିବା ବୋଇଲେ ଇନ୍ଦ୍ର। ଆର୍ କାଁ କଲେ? ବିଷ୍ଣୁଙ୍କ ପାଖକେ ପଲେଇ ଗଲେ, ବୈକୁଣ୍ଠପୁରକେ ଗଲେ। ଆର୍ ବୈକୁଣ୍ଠରେ ବିଷ୍ଣୁ କାଁ ବୋଇଲେ? ନିଦା ବିଷ୍ଣୁଙ୍କୁ କହିଲେ ବଚନ, କଳ୍ପତରୁ ତପ କରୁଛେ ଜାଣ, ଇନ୍ଦ୍ର ପଦକୁ ସେ ହେବ ଭାର୍ଜନ, ଏହା ଭାବି ଅଛି ତାଙ୍କରି ମନ ଯେ କି ବୁଦ୍ଧି କରିବି ମୁଇଁ। ଆର୍ ଫାଟିଲା କପାଳ ଆହେ ଚକ୍ରଧର, ଦୀନବନ୍ଧୁ ଦୀନବନ୍ଧୁ ହୋ ଉଧରି ଧର ଗୋସାଇଁ, ଦୀନବନ୍ଧୁ ଦୀନବନ୍ଧୁ ହୋ ଉଧରି ଧର ଗୋସାଇଁ। ବାବରେ, ତ ଯେତେବେଳେ ଇନ୍ଦ୍ରପୁରକେ ଯାଇକିରି, ବିଷ୍ଣୁପୁରକେ ଯାଇକିରି ଇନ୍ଦ୍ର କହିଲେ, ପ୍ରଭୁ, ସେ ଏନ୍ତା ବତରେ ତପସ୍ୟା କରୁଛେ ଯେ ସେ କଳ୍ପତରୁ ମୋର ଇନ୍ଦ୍ର ପଦ ଛଡ଼େଇ ନେଇ ଯିବା, ହରି ତମେ ଏଥିରେ ରକ୍ଷା କର ବୋଇଲେ। ତାପରେ କାଁ ବୋଇଲେ ଭଗବାନ? ନିଦା ବିଷ୍ଣୁ ତାଙ୍କୁ କହିଲେ ବଚନ, ଏଥିପାଇଁ ଇନ୍ଦ୍ରରେ ନ ଭାଳ ମନ, ଏକ ବର୍ଷ ଆୟୁଷ ତାର ହେବ, ଏକ ବର୍ଷ ଆୟୁଷ ତାର ହେବ, ଆର୍ ପ୍ରାଣ ଛାଡି ଯମପୁରକୁ ଯିବ ଯେ ବାବୁରେ ଶବଟି ପଡି ରହିବ, ଆର୍ ହୁଙ୍କା ଉଠି ତ ହେଉ ତା ଉପରେ ଯାଇ, ଆର୍ ବୃକ୍ଷ ଆଙ୍କୁରି ଉଠିବ ହୋ ସୁଜନ, ବୃକ୍ଷ ଆଙ୍କୁରି ଉଠିବ, ବୃକ୍ଷ ଆଙ୍କୁରି ଉଠିବ ଇନ୍ଦ୍ର ରାଜା, ବୃକ୍ଷ ଆଙ୍କୁରି ଉଠିବ। ବାବରେ, ନିଦା ବିଷ୍ଣୁ କାଁ ବୋଇଲେ? କାଁ ବୋଇଲେ? ଆରେ ଇନ୍ଦ୍ର, ଇଥିଲାଗି ତୁଇ ଚିନ୍ତା ନାଇଁ କର, ହେତାର ଯେନ୍ କଳ୍ପେ ପର୍ଯ୍ୟନ୍ତ ଆୟୁଷ ଅଛି କଳ୍ପତରୁ ଋଷିରା, ହେଥିଲାଗି ଗର୍ବ ଦେଖାଉଛେ। ବାବୁରେ, ଯେନ୍ ଗର୍ବ ଦେଖାଉଛେ ହେତାର ଗର୍ବ ନାଇଁ ରହେ। ଯିଏ ଗର୍ବ କଲା ସେ ଖର୍ବ ହେଇଯାସି। ଆଜି କଳ୍ପତରୁ ଋଷି ଖର୍ବ ହେଇଯିବେ। ହଁ, ଯେନ୍ କଳ୍ପେ ପର୍ଯ୍ୟନ୍ତ ଯେନ୍ ଆୟୁଷ ଅଛେ, ତାର ଏକ ବର୍ଷ ଆୟୁଷ ତାର ହେବ, ପ୍ରାଣ ଛାଡି ଯମପୁରକୁ ଯିବ ଯେ ଶବଟି ପଡି ରହିବ। ଆର୍ ସେ ଶବରେ କାଁ ହେବା? ତାର ମୃତ୍ୟୁପିଣ୍ଡରେ କାଁ ହେବା? ଗୋଟେ ବୃକ୍ଷ ଆଙ୍କୁରି ଉଠବା ବୋଇଲେ। ସେ ବୃକ୍ଷ କାଣା? ଆଗୋ କଦମ୍ବ ବୃକ୍ଷ ହେବ ତାର ନାମ, ଆର୍ ତହିଁରେ ମୁହିଁ କରିବି ବିଶ୍ରାମ। ଉର୍ଦ୍ଧ୍ୱକୁ 100 ଫୁଟ ଯେ ହୋଇବ, ଆର୍ ଗୋଲାଇ 50 ଫୁଟ ଜାଣିବ ଯେ ବାହି 4 କୋଟି ଜାଣ। ଆର୍ ପତ୍ର ସହସ୍ର କୋଟି ଗୋ ପ୍ରମାଣ ରହିଛି, ଆଗୋ ପତ୍ର ସହସ୍ର କୋଟି ଗୋ ପ୍ରମାଣ ରହିଛି। ଶୁଣ ଏଥୁ ଅନ୍ତେ ପୁଣ ଗୋ ସଜନୀ, ଶୁଣ ଏଥୁ ଅନ୍ତେ ପୁଣ, ଶୁଣ ଏଥୁ ଅନ୍ତେ ପୁଣ ହୋ ସୁଜନ, ଶୁଣ ଏଥୁ ଅନ୍ତେ ପୁଣ।
ହୋଇ ଇନ୍ଦ୍ର ପଦ ପାଞ୍ଚିଲା, ତେଣୁ କରି ଆୟୁଷ ତାର କଟିଗଲା।
ହଏ।
ବାବୁରେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ ତାକୁ ଯମ।
ହଏ।
ହେଲେ ବାବୁରେ, ଯିଏ ଋଷି ହେବା ଲୋକଟେ ସେ ଯଦି ଇନ୍ଦ୍ର ପଦ ପାଞ୍ଚିଲା ବୋଇଲେ ମୋର ସଂସାର କେନ୍ତା କରି ବଞ୍ଚବା ବୋଇଲେ ଭଗବାନ ଏଣୁକରି ତାର ଆୟୁଷଟା କାଟିଦେଲେ ମୋର ଧନ। ବୁଝିପାରୁଛ?
ହଏ।
ଆଗ ଋଷି ହୋଇ ଇନ୍ଦ୍ର ପଦ ପାଞ୍ଚିଲା, ତେଣୁ କରି ଆୟୁଷ କଟିଗଲା। ଯେ ବୃକ୍ଷ ହୋଇଣ ରହିଲା ବାବୁରେ, ବୃକ୍ଷ ହୋଇଣ ରହିଲା। ଆଗୋ କଦମ୍ବ ଜନ୍ମ କଥା ବୁଝାଇ କହିଲି, ଆଗୋ କଦମ୍ବ ବୃକ୍ଷ କଥା ଗୋ ବୁଝାଇ କହିଲି। ଆଗୋ ଗୀତେ ଶ୍ରୀକୃଷ୍ଣ ଲେଖିଲା ଗୋ ସଜନୀ, ଗୀତେ ଶ୍ରୀକୃଷ୍ଣ ଲେଖିଲା, ଗୀତେ ଶ୍ରୀକୃଷ୍ଣ ଲେଖିଲା ଗୋ ସଜନୀ, ଗୀତେ ଶ୍ରୀକୃଷ୍ଣ ଲେଖିଲା। ବାବୁରେ, ଆଜ୍ଞା ମାନଙ୍କର ଉତ୍ତର ଯାହା ଯାହା ଜାଣିଥିଲି ମୁଇଁ ତ ବୁଝେଇ ଦେଇଛେଁ। ହେଲେ ଦୂତି ଗୋ, ତମେ ମାଇକି ରାଜା ଫେର କହିଦିଅ, ଆଜ୍ଞା 100 ଟଙ୍କା ଦେଇଛନ୍।
ହେନ୍ତା କା?
ହଁ।
ବୟସ ହେଇଗଲା ନା ବୁଢା।
ଯଦି ଆକ୍ଚୁଆଲି ତମେ ନାରୀଟେ ହେଇଥିବ, ତେବେ ପୁତ୍ର ସନ୍ତାନ ଜନ୍ମ କରିଥିବ।
ହଁ। ହଁ।
ଆଁ, ବୁଝିପାରୁଛ?
ହଁ।
ଆର୍ ତମେ ଯଦି ଆକ୍ଚୁଆଲି ପୁରୁଷଟେ ହେଇଥିବ, ତାହେଲେ ବ୍ରହ୍ମ ତମେ ଦାନ କରିଥିବ। ତମେ କେନ୍ତା କରିଛ କହ?
ହଗୋ, ହେନ୍ତା ବଏଲା କା? କେନ୍ତା ବଏଲା ଜାଣିଛ? ଦୁତି ମାଇ କେ ରା ବୋଲୁନି ବଏଲା।
ହଁ।
ହେନ୍ତା ବଏଲା।
ରେ କହ ତମେ।
ହେଲେ କହିଦଉଛେ ମାମୁ ଗୋ, ଶୁଣୁ ତାକ ପିଲା ଜୀବନ କା ମୁଇଁ ଯୁଗେ ଯୁଗେ ମାମୁ ରାଧା କୃଷ୍ଣ ସେବା କରୁଛି। ଏ ପିଲା ଦେଖ, ନାଇଁ ଜାଣିକିରି ହେନ୍ତା କଥା ପଚରାଉଛେ। ମାମୁ ଗୋ, ହେ ମାମୁ ଗୋ, ମୋ ନାଟା ଶୁଣ। আর ତୁତି ବହଲି କରି ସାତ ପ୍ରମାଣ ଗୋ, ତାରା ଗୋ ମୋ ନାଟା ଶୁଣ ଗୋ, ରାଜା ଗୋ ମୋ ନାଟା ଶୁଣ ଗୋ। আর ତୁତି ବହଲି କରି ସାତ ପ୍ରମାଣ ଗୋ, ମାମୁ ଗୋ ମୋ ନାଟା ଶୁଣ ଗୋ। ମାମୁ ଗୋ, ଆଗ ସତ୍ୟ ଯୁଗ କଥା କୁହ ଶୁଣ, ସଭା କଲେ ଇନ୍ଦ୍ର ରାଜନ, ସଭା କଲେ ଇନ୍ଦ୍ର ରାଜନ ଗୋ। ସଭାର ଶେଷରେ ମନ ତ ଶିବାରେ ବା ମନ ତ ଶିବାରେ। ବାବୁ ଗୋ, ଆର ଅଷ୍ଟ ନାୟିକାକୁ ଡକାଇ ପୁଣ ଗୋ, ମାମୁ ଗୋ ମୋ ନାଟା ଶୁଣ ଗୋ।
ହଁ।
ଯେତେବେଳେ ଇନ୍ଦ୍ର ରାଜା ସଭାଟେ କରିଥିଲେ, ଆର୍ ଅଷ୍ଟ ସଖୀକି ଡାକଲେ।
ହଁ। ହଁ।
ଆର୍ କାଁ ବୋଲି ଜାଣିଛ?
କାଁ ବୋଇଲେ?
ଆଗ ଶାପ୍ୟ ଦେଲେ ଇନ୍ଦ୍ର ରାଜନ, ନୃତ୍ୟ କର ନାୟିକା ଗଣ ଗୋ, ନୃତ୍ୟ କର ନାୟିକା ଗଣ ଗୋ। ସାତ ତାଳ ଧରି ନୃତ୍ୟ ଆରମ୍ଭିଲି ମୁଇଁ, ନୃତ୍ୟ ଆରମ୍ଭିଲି ମୁଇଁ। ବାବୁ ଗୋ, আর ସେ ତାଳହର ନାମ ଶୁଣ ସୁଜନ ଗୋ, ମାମୁ ଗୋ ମୋ ନାଟା ଶୁଣ ଗୋ, ରାଜା ଗୋ ମୋ ନାଟା ଶୁଣ ଗୋ।
ହଁ।
ଯେତେବେଳେ ନାଚୁ ନାଚୁ ସେନେ ପାଦଟା ମୋର ଛନ୍ଦି ହେଇଯାଇଥିଲା।
ହଁ।
ଆର୍ କାଁ ବୋଲଥିଲି ଜାଣିଛ?
ହଁ।
ଆଗ ହୁଡୁଳିରୁ ପକ ତାଳରେ ଇନ୍ଦ୍ର ଦେଖି ସାପ୍ୟ ବିହିଲେ ଗୋ, ଇନ୍ଦ୍ର ଦେଖି ସାପ୍ୟ ଚାରି ଯୁଗେ ମତେ ହୁଆ ଜନମ ଗୋ, ମାମୁଁ ଗୋ ମୋ ନାଟା ଶୁଣ ଗୋ, ଗେହ୍ଲା ଗୋ ମୋ ନାଟା ଶୁଣ ଗୋ। ହେ ଇନ୍ଦ୍ରଙ୍କ ଶାପ୍ୟରେ ଯେତେବେଳେ ଶାପ୍ୟ ଦେଲେ ଯେ ଯଦି ଏ ଭୁଲ କରିଛୁ, ଯା ତୋର ଭୁଲ ଲାଗି ତୁ ରାଧାକୃଷ୍ଣଙ୍କ ସେବା କରିବୁ।
ହଁ ହଁ। ହଁ। ହଁ।
ଚାରି ଯୁଗ ସେଥିଲାଗି ମର୍ତ୍ତ୍ୟରେ ଜନ୍ମ ହେଲି।
ହେନ୍ତା କାଁ?
ବାବୁ ଗୋ, আর ରାଧାକୃଷ୍ଣଙ୍କର ସେବା କରୁଛି।
ହଁ ହଁ। ହେନ୍ତା କାଁ?
আর ଗୋଟେ କଥା, ମାଇକେ ଅନରା ବୋଲଛେ, ହେନ୍ତା ନାଇଁ ସେ ଦୁତି ମାଇଟା ହଗ ମାଇ ଗାଇ ଲୋକ ଦୁଇଟା ପିଲା ଛୁଆ, ତାର ଘଏତା ଅଛି ଦୁଇଟା।
ହଁ। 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 ହଁ।
ଆଗନୁ କହି ସାରିନ ବୁଢୀ ବୁଢା ଲୋକ ଭତ୍ତା ପାଇବା ଟାଇମ ହେଇଗଲା, କାଁ କର।
ହେନ୍ତା କାଁ?
ହଏ।
ହେନ୍ତା ହେଲା ଧନ ଆଣିଦେବ ଜମ ରାଧା ମାଇକି।
ଏ ପିଲା ହେନ୍ତା ଜସ୍ନି କେନେ ଥିବ ଯେ
ହଁ। ତମେ କେନ୍ ଜାନି ପାରବ କହ?
ମୁଇଁ ହଏ।
ଇନ କେନ୍ ଦେବ ହେଲା? ଇନ କେନ୍ ଦେବ?
ଠିକ ଅଛି।
ହଁ ହଁ, ଇନେ ଆମର ସୋନୁ ଆଜ୍ଞା ବି ଅଛନ୍ତି, ଅସୁବିଧା କିଛି ନାହିଁ ହେଲା।
ଛାଡ଼ ରାତ କଧିଆଟା ମାମୁ ଗୋ। ଏ ପିଲା ହେନ୍ତା ଯିମା ନାଇଁ କା ତୋର ବଡ଼କେ ଧରକ ମାମୁ। ମାମୁ ଗୋ, ଏ ପିଲା ମାମୁ ଗୋ, କାଣ ସେ କାହିଁ ପ୍ରଶ୍ନ ପଚରେନି କାହିଁ ପ୍ରଶ୍ନ ମାଇଟା କାଇଟା ବସି ମାମୁ ଗୋ। ଆଗ ତିଲୋତ୍ତମା ବୋଲେ ମାରଇଲା ନାରୀ ବେଶରେ ହଇଲେ ତନଜ ସତ୍ୟ ଯୁଗ ନାରୀ ବେଶ ଶ୍ରୀହରି ସମୁଦ୍ର ମନ୍ଥନ ଥିଲେ କିଶୋରୀ ଗୋ ନାରୀ ବେଶରେ ପ୍ରମାଣ। আর ଦେବଙ୍କ ଉପରେ ଅମୃତ ଶିଖରେ ଦୀନବନ୍ଧୁ ଦେବକୁ କଲେ ମନ୍ଥନ। ଆଗ ତ୍ରେତୟା ଯୁଗରେ ଜାଣ ନାରୀ ବେଶ ଧଇଲେ ପଞ୍ଚାନନ ତାଣ୍ଡବ ବେଶକୁ କଲେ ମହେଶ। ତାପରେ ନାଚନ୍ତି ଶ୍ୟାମ କୁମାର ଗୋ ପାଣ୍ଡୁରୀ ବେଶ ନାଚିଲେ। ଆରେ କଳି ଯୁଗରେ ପୁରୁଷ ନାଚନ୍ତି, ଆଗ ଏ କଳି ଯୁଗରେ ପୁରୁଷ ନାଚନ୍ତି। ଦୀନବନ୍ଧୁ ଜଗବନ୍ଧୁ କୃପା ସିନ୍ଧୁ ଦେଖି ଅନ୍ଧ ହୁଅ ନାହିଁ। ଦୀନବନ୍ଧୁ ଜଗବନ୍ଧୁ ବାବୁ ଦେଖି ଅନ୍ଧ ହୁଅ ନାହିଁ। ମାମୁ ଗୋ ପଚରା ଦେଖ ହଏ ହେଲା କି ନାଇଁ ଗୋ? ହେଲା ବୋଲଛେ, ଦେଖୁଛୁ ହେନ୍ତା କାଁ ମାମୁ ଗୋ? ହେନ୍ତା ଶାଲି ବର୍ଷାରେ ଏନ୍ତା କଥା ପଚରାସ ଗୋ ମାମୁ ଗୋ। ଏ ବଉଲ ରେ, ଏ ବଉଲ ରେ, ଏ ମୋର ଖୁସା ତଲେ ମଲି ଫୁଲ ହରେ ବଉଲ। ତୋରା ସରମେ ଗାଁସା। ଏ ବଉଲ ରେ, ଏ ବଉଲ ରେ, ଏ ବଉଲ ରେ, ବଉଲ ରେ, ମୋର ଖୁସା ତଲେ ମଲି ଫୁଲ ହର ବଉଲ, ମୋର ଖୁସା ତଲେ ଗୁଲାପ ଫୁଲ ହର ବଉଲ। ମୁଇଁ ତ ବଡ଼େ ମନମାଲି ଜାନିଛେ ପୁରା ବୁଲି, ମୁଇଁ ତ ବଡ଼େ ମନମାଲି ଜାନିଛେ ପୁରା ବୁଲି। ଇ ଧଙ୍ଗରା ପିଲାମାନ ହେସନ ପାଗଲ ଗୋ, ହେସନ ପାଗଲ। ଏ ମୋର ଖୁସା ତଲେ ମଲି ଫୁଲ ହରେ ବଉଲ, ମୋର ଖୁସା ତଲେ ଗୁଲାପ ଫୁଲ ହରେ ବଉଲ। ହେ ମୁନୁପାଲି ରସିଆ ମାନେ ଗୋ ମାମୁ, ସନୁ ଆଜ୍ଞା আর ତାର ସଙ୍ଗେ କେତେ ଜଣ ଆଜ୍ଞା ମାନେ କେତେ ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କର ମାନସ୍କାମନା ପରିପୂର୍ଣ୍ଣ ହେବାର ମା ଶ୍ରୀ ମା ଭଦ୍ରକାଳୀ ତାଙ୍କ ସୁପରିବାର ଘଣ୍ଟ ଘୋଡ଼େଇ ରଖନ୍ତୁ ଏକବାର।
ହରି ବୋଲ। ହୟ, ହରି ବୋଲ, ହରି ବୋଲ।
ଆଉ ପ୍ରେମ ସୁଖ ମାମୁଁ ହେନ୍ତାଲ ଯିମା ନାଇଁ କା?
ଏହା ମନୁପାଲି ଆମର ଘଇତା ମାନେ ବଲବୁ।
ହେନ୍ତା କା ଏ ମାମୁଁ
ତୁଇ ଲୋକ।
ହେନ୍ତାଲ ଯିମା ନାଇଁ କା ମାମୁଁ ଗୋ? ଆଗ କୃଷ୍ଣକୁ ପ୍ରଭେଦ ଦେଇଣ ଦ୍ୱିତୀୟ ଅନ୍ତର ହେଲେ, ଦ୍ୱିତୀୟ ଅନ୍ତର ହେଲେ, ଧୀରେ ଧୀରେ ଯାଇ କରି ଗୋ ରାଧା ଠାରେ ମିଳିଲେ। ଆଗ କୃଷ୍ଣକୁ ପ୍ରଭେଦ ଦେଇଣ ଦ୍ୱିତୀୟ ଅନ୍ତର ହେଲେ, ଦ୍ୱିତୀୟ ଅନ୍ତର ହେଲେ, ଧୀରେ ଧୀରେ ଯାଇ କରି ଗୋ ରାଧା ଠାରେ ମିଳିଲେ। ଶ୍ରୀକୃଷ୍ଣ ମାୟାରେ ଜଟିଲା କୁଟିଲା ଶୋଇଛନ୍ତି, କୁଟିଲା ଶୋଇଛନ୍ତି। ଆରେ ଏମନ୍ତ ସମୟେ ରାଧାକୁ ଯାଇ ଭେଟିଲେ ଦୂତୀ। ଆରେ ଏମନ୍ତ ସମୟେ ରାଧାକୁ ଯାଇ ଭେଟିଲେ ଦୂତୀ। ମାମୁଁ ଗୋ, ହେନ୍ତାରେ ଭିତରକୁ ଯିମା ନାଇଁ କା? ଆଗ ତହୁଁ ଦୁତିକା ସତ୍ୟରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, আর ରାଧାକୁ ଭେଟନ୍ତି ଏକାନ୍ତ ଯୁଗେ।
ଏ ଦେଖି ରାଧିକା ଚଞ୍ଚଳ ଧରି ଦୂତି କର ନେଇ ନିଜ ପୁର ମକର ଲୋ ମକର। ସଖୀ ଆସନ ଦେଇ ପୁଛିଲେ ଲୋ ମକର। ଚିରା ହୋ ମକର ହୋ। ଏ ତମେ କେବେ ନାଇଁ କି କାଲେ ନାଇଁ ଭାଇ, କାଁ ହେଲା ଯେ ତିନି ସାରାତି ଆସିଲା ବୋଲୁଛେ?
କା କରବୁ ରେ, ମୋର ମକର ତ ଏଇନେ ପଡ଼ିଛନ୍।
ହଁ
ଚାଷୀରେ ବୁଲି ବୁଲା আমি বলি ତାମିଲନାଡୁ ନୁ ଫିରିଛୁ କାଲ ପରଦିନ କା, ହେଥିର୍ ଲାଗି ମୋର ମକର ଚାଷୀ ଦେଖି আমি বলি।
ହଁ ହଁ ହଁ।
আর ପଇସା ପତ୍ର ବହୁତ ଅସୁବିଧା ଅଛି ରେ, ହେଥିର୍ ଲାଗି ଆଇଛି। ହେ ତୁମର ମହୁଲ ବେଟା 2 ବର୍ଷ କେତେ ହେଲା?
ଏ ଆମର ମହୁଲ ବେଟାର କଥାବାର୍ତ୍ତା ଆମର ନନୀ ସବୁ ହିସାବ କିତାବ କରସନ୍ ଭାଇ।
আর ଯେନ୍ ପତର ତୁଲା କେତେ ହେଇଥିଲା ଏ ବର୍ଷ?
ହେ ପତର ତୋଲା ଆମର ନନୀ ଏଟା ହିସାବ କିତାବ ସବୁ କରସନ୍।
ମା ଗୋ, ପହପନୁ ପତର ତୁଲି ଯୋଉ କେତେ ଲାଗ୍ସି।
ହଏ,
ସୁଭଦ୍ରା ଟଙ୍କା 5000 ଟଙ୍କା ପାଇଛୁ ଗୋ, ନି ପୁରଲା।
କାଁ ବୋଇଲ ପାଇଲ ନ?
ହଏ।
ଆମର ଆଧାର ଲିଙ୍କ ନୁହେଁ ହେବାର ଭାଇ, ହେଥିଲାଗି ନାଇଁ ପଡବା।
ହେନ୍ତା କା
ହେନ୍ତା ମକର ହୋ।
ବାଲା
ଆରେ ମକର ଲୋ ବଉଲ ଲୋ, ତମେ କେନ୍ତା ଲୋ ଏତ୍କି ରାତି?
ଯେ କଣ ହେଲା, ଗାଡ଼ି ଖରାପ ହେଲା ବୋଲିକରି ସିନା ରାତି ହେଲା।
ଗୁଟେ କଥା ତମକୁ ଦେଖି କରି ହାରେ ମକର ମୋର ଦୁଲୁକି ଯାଉଛେ ଛାତି।
ହ୍ୟାଲୋ, ବେଶୀ କିଛି କିଛି ଲାଗୁଛେ ନା?
କାଣା କହିଲେ ଅଛି? ତମକୁ ଦେଖି କରି ହାରେ ମକର ମୋର ଦୁଲୁକି ଯାଉଛେ ଛାତି। ହେ ମୋର ମକର ଲୋ ବଉଲ ଲୋ, ତମେ କେନ୍ତା ଲୋ ଏତ୍କି ରାତି? ଏ ମୋର ମକର ଲୋ ବଉଲ ଲୋ, ତମେ କେନ୍ତା ଲୋ ଏତ୍କି ରାତି? ତମକୁ ଦେଖି କରି ହାରେ ମକର ମୋର ଦୁଲୁକି ଯାଉଛେ ଛାତି। ତମକୁ ଦେଖି କରି ହାରେ ମକର ମୋର ଦୁଲୁକି ଯାଉଛେ ଛାତି। ହେ ମୋର ମକର ଲୋ ବଉଲ ଲୋ, ତମେ କେନ୍ତା ଲୋ ଏତ୍କି ରାତି? ହେ ମୋର ମକର ଲୋ ବଉଲ ଲୋ, ତମେ କେନ୍ତା ଲୋ ଏତ୍କି ରାତି?
ଭାଇ, ଇଟା କାଇଁ ମାସ ଜାନିଛ? ଇ ଭୂତ ମାସର ଏକାଦଶୀରେ ମକର ମାନ୍ଦଲ ବାଜୁଛେ ତୁମର ପରାତି। ସକାଳ ପାଇଲା ବୋଲି ପଳେଇ ଆଇଲ କାଲ, ସରେ ନାଇଁ ପାଇଲ ରାତି। ଆରେ ସକାଳ ପାଇଲା ବୋଲି ପଳେଇ ଆଇଲ କାଲ, ସରେ ନାଇଁ ପାଇଲ ରାତି।
ମାମୁ ଗୋ, ଇ ରାତିର ବେଲକେ ସକାଳ ପୁହାକେ ମାଦଲ ବାଜୁଥିଲେ ଅନ୍ ଲାଗ୍ସି।
ହଁ,
ଇ ଭୂତ ମାସେ ଅନ୍ ଲାଗ୍ସି ଲୋ।
କେନ୍ତା ଲାଗସି ମକର ହୋ?
ହ୍ୟାଲୋ।
ଇ ଭୂତ ମାସର ଏକାଦଶୀରେ ମକର ମାନ୍ଦଲ ବାଜୁଛେ ତୁମର ପରାତି। ଆରେ ସକାଳ ପାଇଲା ବୋଲି ପଳେଇ ଆଇଲ କାଲ, ସରେ ନାଇଁ ପାଇଲ ରାତି। ଆରେ ସକାଳ ପାଇଲା ବୋଲି ପଳେଇ ଆଇଲ କାଲ, ସରେ ନାଇଁ ପାଇଲ ରାତି। ତମକୁ ଦେଖି କରି ମକର ଆମର ଦୁଲୁକି ଯାଉଛେ ଛାତି।
ଆହା ଆହା
ତମକୁ ଦେଖି କରି ମକର ଆମର ଦୁଲୁକି ଯାଉଛେ ଛାତି।
ଆ
ହେ ମୋର ମକର ଲୋ ବଉଲ ଲୋ, ତମେ କେନ୍ତା ଲୋ ଏତି ରାତି। ହେ ମୋର ମକର ଲୋ ବଉଲ ଲୋ, ତମେ କେନ୍ତା ଲୋ ଏତି ରାତି।
ରହିଯା।
ମକର ହୋ,
ହ୍ୟାଲୋ।
ଆରେ ମାରୁଛ ଆଡ଼ ଚାହାନି ରେ ମକର, ତୁମର କଥା କା ମୁଇଁ ନାଇଁ ଜାନି।
ଜାଣିଥ।
ଆରେ ଧଙ୍ଗରା ପିଲା ଦେଖି ଲାଇନ ମାରୁଥିସ ରେ ଟେକି ଟେକି ପନତ କାନି। ମାରୁଛ ଆଡ଼ ଚାହାନି ରେ ମକର, ତୁମର କଥା କା ମୁଇଁ ନାଇଁ ଜାନି। ଆରେ ଧଙ୍ଗରା ପିଲା ଦେଖି ଲାଇନ ମାରୁଥିସ ରେ ଟେକି ଟେକି ପନତ କାନି। ଆରେ ଧଙ୍ଗରା ପିଲା ଦେଖି ଲାଇନ ମାରୁଥିସ ଗା ଟେକି ଟେକି ପନତ।
ସେ ଅନ୍ୟ ଜାଗାର କଥା ଛାଡ଼ି ଦେ,
ହଁ,
ହଁ।
ଇନେ ନାଇଁ ଗା।
ହେନ୍ତା କା?
ନାଇଁ, ସବୁକେ ଭଲ ପାଇସି ମୁଇଁ।
ହେ ଅଖିଲ ଜାଲ ବୋଲେ ତ ଚେହେରା କେ ଦେଖି, ଅଖିଲ ଜାଲ ବୋଲେ ତ ଚେହେରା କେ ଦେଖି ଇ ମୋର ଜୀବନଟା ହେସି କରତି। ହେ ମୋର ମକର ଲୋ ବଉଲ ଲୋ, ତମେ କେନ୍ତା ଲୋ ଏତି ରାତି। ହେ ମୋର ମକର ଲୋ ବଉଲ ଲୋ, ତମେ କେନ୍ତା ଲୋ ଏତି ରାତି। ମକର ହୋ, ଏ ତମେ କେବେ ନାଇଁ କି କାଲି ନାଇଁ ଭାଇ, କାଁ ହେଲା ଯେ ତେନି ସାରାତି ଆସେ ଯେ ଖୋଲା ଖୋଲି କହ,
ଅଲା। ଖୋଲିକିରି କହେ।
ଖୋଲି ଖୋଲା କରି କହ, ଜଲଦି କହ ଭାଇ। ସକାଳ 5 ବାଜେ 4:30 ହେଲାନ, 5ରୁ 5:30 ଭିତରେ ବସ୍ ଆସବା ହେଲା।
ହେନ୍ତା କହ।
ହଁ, ବସରେ ବସିକି ଆମେ ପଲାବାର ଅଛି।
ଯିମି ମା। ରେଢ଼ାଖୋଲ ଯିମି ମୁଇଁ।
ହଁ, ଯ
ହେ ଶମ୍ଭୁ ଟିକେ ଛାଡ଼ି ଯିବା। ତାହେଲେ କହିଦଉଛି। ଆଗ ଦୂତିକା ବୋଲନ୍ତି ଶୁଣ ସଙ୍ଗାତ, ତ ପ୍ରେମେ ସାରଦାନନ୍ଦର ସୁତ।
କହିଦିଅ ମକର। ମା କାଁ ବୋଲ, କାଁ ବୋଲ, କାଁ ବୋଲ?
ଦୂତିକା ବୋଲନ୍ତି ଶୁଣ ସଙ୍ଗାତ, ତ ପ୍ରେମେ ସାରଦାନନ୍ଦର ସୁତ।
ରାଧା ବୋଲେ କଲୁ ମନ୍ଦ ବିଚାର, ରାଧା ବୋଲେ କଲୁ ମନ୍ଦ ବିଚାର। ନଣନ୍ଦ ପୁଅ ସେ କାହ୍ନୁ ଶ୍ରୀଧର ମା ମାନ୍ୟ ଭଣଜା ମୋହର। ଆରେ ନ ଜାଣି କାଲିଆ କହିଥିବ ବା, ଆରେ ନ ଜାଣି କାଲିଆ କହିଥିବ ବା, ମକର ଲୋ। ଏ ଭାଇ କେ ମନେ ନାଇଁ କଲୁ ବିଚାର।
ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ? ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ଏ ତାଙ୍କ ନାମେ କହୁ ନ ପାଇ ଲଜ୍ଜା, ସେ ଅଟେ ବାଲ୍ୟ କୁମର। ଆରେ କହିଲୁ ନ ଜାଣି ହଇତ ସିଆଣି ଦୁତିକା ଲୋ ଦୁତିକା, ଭାଇକେ ମନେ ନାଇଁ କଲୁ ବିଚାର ଲୋ ଦୁତିକା। ମକର ହୋ, ତମେ ହେନ୍ତା କଥା ନା କହ ଭାଇ, ସେ ଲାଡ଼େ କହିଲେ କି ଗେଲେ କହିଲେ, ତମେ ହେନ୍ତା କଥା ମାନେ କେନ୍ତା କରି ଖୋସ?
ଓଲୋ। ଏ ସେ ପିଲା ନାଇଁ ଗଲେ ମରିଯିବା ଭାଇ, ସେ ପିଲା ମରିଯିବା ଲୋ ନାଇଁ ଗଲେ।
ଏ ହେ ପିଲା ମରିଗଲେ ହେଲା ଆମର କା ଯିବା।
ହେନ୍ତା କେଁ?
ହଁ।
ବାବୁ କହିଚା କେଡ଼େ ଆଦରେ, କାନୁ କହିଚା କେଡ଼େ ଆଦରେ ଲୋ ରାଧେ।
ହଁ, କାଁ ବୋଲିଛନ୍, କାଁ ବୋଲିଛନ୍?
ଚାଲ ଥରେ ମକର ଲୋ, ଚାଲ ଥରେ।
ନାଇଁ ଭାଇ, ନାଇଁ ଯାଇପାରେ ହେଲା।
ତୁମେ ନାଇଁ ଗଲେ ନାଇଁ ଚଲେ ମକର ଲୋ, ତୁମେ ନାଇଁ ଗଲେ ନାଇଁ ଚଲେ ଲୋ ରାଧେ।
ହଁ।
ଚାଲ ଥରେ ମକର ଲୋ, ଚାଲ ଥରେ। ବାବୁ କହିତା କେଡ଼େ ଆଦରେ, କାନୁ କହିତା କେଡ଼େ ଆଦରେ ଲୋ ରାଧେ। ଚାଲ ଥରେ ମକର ଲୋ, ଯାଉନ ଥରେ ଯିମାନ ଥରେ। ମକର ଆଗ ତୁମର ବିନା କାଲିଆ ସୁନା, ଝୁରି ଝୁରି ମୋର ବାସିନା ବା, ଝୁରି ଝୁରି ମୋର ବାସିନା।
ହଁ।
ତୁମର ବିନା କାଲିଆ ସୁନା, ଝୁରି ଝୁରି ମୋର ବାସିନା ବା, ଝୁରି ଝୁରି ମୋର ବାସିନା।
ହଁ,
ଆଖିର ପାନି ତାର ମୋরে ଆଖିରେ, ଆଖିର ପାନି ତାର ମୋরে ଆଖିରେ ଲୋ ରାଧେ। ଚାଲ ଥରେ ମକର ଲୋ, ଯାଉନ ଥରେ ଯିମାନ ଥରେ। ଆର କଥା କାଣା ହେଇଛି ଜାଣିଛ?
ଆର୍ କାଁ ହେଇଛେ?
ଆନା ଖାଉଛେ ରହନ ପାନି, ଲଗା ଲୁକା ମୋହନି ବା, ଦେଖା ଲୁକା ଚାହନି। ନା ଖାଉଛେ ରହନ ପାନି, ଲଗା ଲୁକା ମୋହନି ବା, ଦେଖା ଲୁକା ଚାହନି। ବିପିନ ତୁମର ଲାଗି ଝୁରି ମୋରେ, ଚାଲ ତୁମର ଲାଗି ଝୁରି ମୋରେ ଲୋ ରାଧେ। ଚାଲ ଥରେ ମକର ଲୋ, ଚାଲ ଥରେ ଯିମାନ ଥରେ ଯାଉନ ଥରେ। ଏ ମକର ଓଲା
ମକର ହୋ, ତମେ ହେନ୍ତା କଥା ମାନେ ନାଇଁ କୁହ ଭାଇ, ତମକୁ କହିଲି ପାରେ ଭରିଲ। ମା ରାଧିକା ବଇଲେ ହେଲୁ ବାୟାଣୀ, ପାପ ଚରିତ୍ର କିମ୍ବା କହୁ ପୁଣି।
ମାମୁଇ କା ପାପ କଥା କହିଲି?
ତମେ ହେନ୍ତା କଥା ମାନେ କେନ୍ତା କହିସ?
ହେ।
ମା ରାଧିକା ବଇଲେ ହେଲୁ ବାୟାଣୀ, ପାପ ଚରିତ୍ର କିମ୍ବା କହୁ ପୁଣି। ମାନ୍ୟରେ ଭଣଜା ସେ ନୀଲମଣି, ମାନ୍ୟରେ ଭଣଜା ସେ ନୀଲମଣି, ଲଜ୍ଜା ନାହିଁ କିରେ ତତେ ବାୟାଣୀ, କର। ଆରେ ମାଇ ଭଣଜାରେ ପ୍ରୀତି କେନେ ହୁଏ ମକର ଲୋ ମକର। ମାଇ ଭଣଜାରେ ପ୍ରୀତି କେନେ ହୁଏ ମକର ଲୋ ମକର। ଭାଇ ଖାଇ ମୋର ପୁରୁ ଅନ୍ତର ଲୋ କର। ମକର ହୋ, ତମେ ଆର୍ ଜହକୁ ପାଗଲ ନାଇଁ କର ନା ଭାଇ।
ହଏ।
ଯଦି ବି ହେ ପିଲା କହିଛନ୍, ହେ ପିଲା ଦିହେ ଯଦି ରକ୍ତ ଅଛି, ହେ ପିଲା ଦିହେ ଯଦି ସାହସ ଅଛି, ସତ୍ୟ ଯଦି ସେନ୍ତାଙ୍କର ମା ଯଦି 10 ମାସ 10 ଦିନ ଧରିକିରି ଗର୍ଭରେ ଧରିକିରି ଜନ୍ମ କରିଛନ୍ ବୋଇଲେ, ହେ ପିଲାକେ କହିଦବ ଯେ ହେ ପିଲା ଆମର ଘରକେ ଆସିବେ ହେଲା।
ହଁ। ହଁ। ହଏ। ହଏ। ହେନ୍ତା କା ଦେଖ, ପଛେ କା କହିବ ମାଠିଆ ଫଟେଇ ଦେସି, କବାଟ ଭଙ୍ଗେଇ ଦେସି ବୋଲିକି।
ଯ ହେ ପିଲାକେ କହିଦବ ଯେ ଆମର ଘରକେ ଆସିବେ ଯ।
ହଏ।